ରାଜଧାନୀରେ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। 13 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। All Odisha Anganwadi Ladies Workers Association ପକ୍ଷରୁ ଏହି ଆନ୍ଦୋଳନ କରାଯାଉଛି। ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମାର୍ଗରେ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଏକାଠି ହୋଇ ଆନ୍ଦୋଳନ କରୁଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ଲାଗିଥିବା ସ୍କିମ୍ ପ୍ରଥା ଉଠାଇବା ସହିତ ସରକାରୀ କର୍ମଚାରୀର ମାନ୍ୟତା ଦାବି ସେମାନେ କରିଛନ୍ତି। ଏହା ସହିତ ସର୍ବନିମ୍ନ 21,000 ଟଙ୍କା ଦରମା ପ୍ରଦାନ କରିବାକୁ ଦାବିରେ ଉଲ୍ଲେଖ ରହିଛି। ଅଙ୍ଗନବାଡ଼ି ସହାୟିକାମାନଙ୍କୁ ସର୍ବନିମ୍ନ 10,500 ଟଙ୍କା ଦରମା ପ୍ରଦାନ କରିବାକୁ ମଧ୍ୟ ଦାବି କରାଯାଇଛି।
ସରକାର 5 ଦଫା ଦାବି ଘୋଷଣା କରିଥିଲେ। ନମ୍ବର 1, ଅଙ୍ଗନବାଡ଼ି କର୍ମୀଙ୍କ 1500 ଟଙ୍କା ମୁଁ ଦରମା ବଢ଼ଉଛି। ନମ୍ବର 2, ଅଙ୍ଗନବାଡ଼ି କର୍ମୀ ସହକର୍ମୀଙ୍କୁ 60ରୁ 62 ବର୍ଷ ପର୍ଯ୍ୟନ୍ତ ତାଙ୍କର ବୟସ ସୀମା ମୁଁ ବଢ଼ଉଛି। ନମ୍ବର 3, 50% ସୁପରଭାଇଜର ପଦବୀରେ ପଦୋନ୍ନତି ଦଉଛି। ନମ୍ବର 4, ଖରା ଛୁଟି ତାଙ୍କ ପାଇଁ ଲାଗୁ କରୁଛି। ନମ୍ବର 5, ରିଟାୟାରମେଣ୍ଟ ବେନିଫିଟ୍ ତାଙ୍କ ପାଇଁ ଲାଗୁ କରୁଛି। ତେଣୁ ସେଇ ଯେଉଁ 5ଟା ଡିମାଣ୍ଡ, ସେ 5ଟା ଡିମାଣ୍ଡରୁ ମାତ୍ର ଗୋଟିଏ ଡିମାଣ୍ଡ ସେ କରିଛନ୍ତି, ଯୋଉଟାକି 60ରୁ 62 ବର୍ଷ, ଆଉ କୌଣସି ଡିମାଣ୍ଡ ଇଏ କରିନାହାନ୍ତି।